ଇସ୍ରାଏଲ ଉପରେ ଇରାନର ମିସାଇଲ ଆକ୍ରମଣ। 200 ବାଲିଷ୍ଟିକ ମିସାଇଲ ନିକ୍ଷେପ କରିଛି ଇରାନ ଏବଂ ଏଇ ବାଲିଷ୍ଟିକ ମିସାଇଲ ନିକ୍ଷେପ ପରେ ଇସ୍ରାଏଲରେ ସାଇରନ୍ ବାଜିଛି। ସେଲ୍ଟରକୁ ଯିବାକୁ ମଧ୍ୟ ତୁରନ୍ତ ଇସ୍ରାଏଲବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ନାଗରିକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି ବଙ୍କର ଭିତରକୁ, ସୂଚନା ଜାରି କରିଛି ଇସ୍ରାଏଲ ସେନା। ଇରାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇରାନ ବଡ଼ ଭୁଲ କରିଦେଇଛି ଏବଂ ଏହାର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ ବୋଲି ନେତାନ୍ୟାହୁ ଖୋଲାଖୋଲି କହିଛନ୍ତି। ଭୟଙ୍କର ପ୍ରତିବାଦ ଦେବ, ଏହାର ପ୍ରତି ଜବାବ ଦେବ ଇସ୍ରାଏଲ, ଯାହା କହିଛନ୍ତି ନେତାନ୍ୟାହୁ। ଇରାନକୁ ଚେତାବନୀ ଦେଇଛି ଆମେରିକା, ଭୟାନକ ପରିଣାମ ଭୋଗିବ ବୋଲି କହିଛି ଆମେରିକା। ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛନ୍ତି ଆମେରିକାର ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ବୈଠକ ମଧ୍ୟ ବସିଛି। ଇସ୍ରାଏଲକୁ ସହଯୋଗ କରିବା ପାଇଁ ସେନାକୁ ଜୋ ବାଇଡେନ୍ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଧୀରେ ଧୀରେ ଆହୁରି ଗମ୍ଭୀର ହେଉଛି। ଏ ଯୁଦ୍ଧର ବିଭୀଷିକା, ଯୁଦ୍ଧର ଘନଘଟା ଆହୁରି ବଢ଼ିବାରେ ଲାଗିଛି। ଏବେ ଇରାନ ସିଧା ସିଧା ଯୁଦ୍ଧକୁ ଓହ୍ଲାଇଛି ଏବଂ ଇସ୍ରାଏଲ ଉପରକୁ ଆଟାକ୍ କରିଛି। କିଛି କିଛି ଚିତ୍ର ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ କି ଇରାନରେ କେମିତି ଗତ ରାତିରେ ହମଲା କରାଗଲା। ତାପରେ ପରେ ଇରାନ ଇସ୍ରାଏଲରେ ଆକ୍ରମଣ କରିବା ପରେ ଇସ୍ରାଏଲର ଟପ୍ ଲିଡର ବେଞ୍ଜାମିନ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ତାଙ୍କର ସହଯୋଗୀମାନଙ୍କ ସହିତ ଏକ ବଡ଼ ବୈଠକ ମଧ୍ୟ କରିଥିଲେ ସିକ୍ୟୁରିଟି କ୍ୟାବିନେଟ୍ର। ତାପରେ ୟୁଏନ୍ରେ, ଜାତିସଂଘରେ ମଧ୍ୟ ଜରୁରୀ ବୈଠକ ବସିଛି। ଜାତିସଂଘ ମଧ୍ୟ ଅପିଲ କରିସାରିଛି କି ଯୁଦ୍ଧ ବିରତି ପାଇଁ, ଯୁଦ୍ଧକୁ ବନ୍ଦ କରିବା ପାଇଁ। ସେପଟେ ଇସ୍ରାଏଲ ସହିତ ଆମେରିକା ଛିଡ଼ା ହୋଇଛି, ଆମେରିକା ବ୍ୟାକ୍ ଦେଉଛି। ଆମେରିକା କହିଛି କି ଯଦି ଇସ୍ରାଏଲକୁ ଆକ୍ରମଣ ଇରାନ ଏମିତି କରିଛି, ଇରାନକୁ ବଡ଼ ପରିଣାମ ଏଥିପାଇଁ ଭୋଗିବାକୁ ପଡ଼ିବ ଏବଂ ଇସ୍ରାଏଲକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ, ଆତ୍ମରକ୍ଷା କରିବା ପାଇଁ ଯାହା ଯାହା ସହାୟତା ଦରକାର ଇସ୍ରାଏଲକୁ, ତାକୁ ଯୋଗାଇ ଦେବା ପାଇଁ ନିଜ ସେନାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆପଣ ଏ ଚିତ୍ରଗୁଡ଼ିକ ଜରିଆରେ ଦେଖୁଥିବେ କି ଗୋଟିଏ ହମଲା କେମିତି ପୁରା ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ଆଣିଦେଇଛି। ଖାସ କରି ଇରାନ ଯେତେବେଳେ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିଛି, ଆଟାକ୍ କରିଛି, ଏବେ ଇସ୍ରାଏଲ ତ ଚୁପ୍ ବସିବ ନାହିଁ। ତେଣୁ ଇସ୍ରାଏଲର ପରବର୍ତ୍ତୀ ରଣନୀତି କ'ଣ ହେବ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଆଭିମୁଖ୍ୟ କ'ଣ, ତାହା ସ୍ପଷ୍ଟ ହୋଇସାରିଛି। ଯେତେବେଳେ ଏ ବୈଠକ ପରେ, ସିକ୍ୟୁରିଟି କ୍ୟାବିନେଟ୍ର ବୈଠକ ପରେ ନିଜେ ନେତାନ୍ୟାହୁ କହିଛନ୍ତି କି ଇରାନ ଗୋଟେ ବଡ଼ ଭୁଲ କରିଦେଇଛି ଆକ୍ରମଣ କରିବା ପରେ ଏବଂ ଏ ଭୁଲର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ ବୋଲି ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି। ସେପଟେ ଆମେରିକା ମଧ୍ୟ ଇରାନକୁ ସହଯୋଗ କରୁଥିବାରୁ ଇରାନର ଶକ୍ତି ମଧ୍ୟ ଆହୁରି ଅଧିକ ରହିଛି, କ୍ଷମା କରିବେ, ଇସ୍ରାଏଲର ଶକ୍ତି ମଧ୍ୟ ଆହୁରି ଅଧିକ ରହିଛି। ତେଣୁ ଇରାନକୁ ପାଲଟା ଜବାବ ଦେବା ପାଇଁ ଇସ୍ରାଏଲ ପ୍ରସ୍ତୁତି କରୁଥିବା କୁହାଯାଉଛି। ସେନା ଅଧିକାରୀ, ପ୍ରତିରକ୍ଷା ମନ୍ତ୍ରୀ, ଆଇଡିଏଫ୍ର ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆଲୋଚନା କରିସାରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଗତ ରାତିରେ ଘନ ଘନ ମିସାଇଲ ମାଡ଼ ଇରାନ ପଟରୁ କରାଯାଇଥିଲା ଏବଂ ପାଖାପାଖି 200ରୁ ଅଧିକ ମିସାଇଲ ମାଡ଼ ହୋଇଥିଲା ଇସ୍ରାଏଲ ଉପରେ। ଏହାପରେ ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥିଲା ଇସ୍ରାଏଲ ଏବଂ ପ୍ରାୟ ସବୁ ମିସାଇଲକୁ ରୋକିବାକୁ, ପ୍ରତିହତ କରିବାକୁ ଚେଷ୍ଟା କରାଯାଉଥିଲା। ଆପଣ ଇଏ ଅଡ଼ିଓ ମଧ୍ୟ ଶୁଣିପାରୁଥିବେ, ଶବ୍ଦ ଶୁଣୁଥିବେ, କେମିତି ମିସାଇଲ ଆଟାକ୍ ଆସିବା ପରେ ସାଇରନ୍ ବାଜି ଉଠୁଛି। ଯେଉଁ ଅଞ୍ଚଳରେ ମିସାଇଲ ଆଟାକ୍ ହେଉଥିବାର ଆଶଙ୍କା ରହିଛି, ସେଠି ସାଇରନ୍ ବାଜି ଉଠୁଛି ଏବଂ ଏ ସାଇରନ୍ ବାଜିବାର ସଂକେତ ହେଉଛି କି ସେଠାକାର ଲୋକମାନେ ସୁରକ୍ଷିତ ବଙ୍କରକୁ ବା ସୁରକ୍ଷିତ ସ୍ଥାନକୁ ଚାଲିଯିବା। କାରଣ ଯେଉଁ ବଙ୍କର ବ୍ୟବସ୍ଥା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣ ନିରୋଧୀ ରହିଛି। ଅର୍ଥାତ୍ ଯଦି ମିସାଇଲ ପଡ଼େ, ବଙ୍କର ଭିତରେ ସୁରକ୍ଷିତ ରହିପାରିବେ ଲୋକମାନେ। ତେଣୁ ଏ ସାଇରନ୍ ହିଁ ସଂକେତ ଦେଉଛି କି ସମସ୍ତେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ସେପଟେ ଇସ୍ରାଏଲ ପକ୍ଷରୁ ମଧ୍ୟ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରାଯାଇଛି, କାରଣ 200ରୁ ଅଧିକ ମିସାଇଲ ଇରାନ ତରଫରୁ ଏକାଥରକେ ମାଡ଼ କରାଯାଇଥିଲା। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ତାକୁ ପ୍ରତିହତ କରିଛି। ତେଣୁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଗଲା ବର୍ଷ ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇଥିଲା, ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଯୁଦ୍ଧ ଅକ୍ଟୋବର 7 ତାରିଖରେ ଆରମ୍ଭ ହେଲା। ଆଜି ଅକ୍ଟୋବର 2 ତାରିଖ, ଅର୍ଥାତ୍ ପାଖାପାଖି ଏକ ବର୍ଷ ଧରି ଜାରି ରହିଛି ମଧ୍ୟପ୍ରାଚ୍ୟରେ ଏହି ଯୁଦ୍ଧ। ପ୍ରଥମେ ଇସ୍ରାଏଲ ଓ ଗାଜା ବା ଇସ୍ରାଏଲ ଓ ହମାସ ଭିତରେ ଦେଖିବାକୁ ମିଳିଲା। ପରେ ପରେ ଏ ଯୁଦ୍ଧରେ ସାମିଲ ହେଲା ହିଜବୁଲ୍ଲା। ହିଜବୁଲ୍ଲା ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ହେଲା। ହିଜବୁଲ୍ଲାର ମୁଖ୍ୟଙ୍କୁ ନିପାତ କଲା ଇସ୍ରାଏଲ। ଏହାପରେ ଇରାନ ସିଧା ଏବେ ଯୁଦ୍ଧ ମଇଦାନକୁ ଓହ୍ଲାଇଛି, କାରଣ ଇରାନ ମଧ୍ୟ ପୂର୍ବରୁ ବାରମ୍ବାର ଚେତାବନୀ ଦେଉଥିଲା, ବାରମ୍ବାର ଇସ୍ରାଏଲକୁ ସତର୍କ କରାଇ ଦେଉଥିଲା କି ଇସ୍ରାଏଲକୁ ଆକ୍ରମଣ ଇରାନ କେଉଁ ମୁହୂର୍ତ୍ତରେ ବି କରିପାରେ। କାରଣ ଇରାନରେ ଯେତେବେଳେ ହମାସ ମୁଖ୍ୟ ହାନିଆ ସେଠି ଶରଣ ନେଇଥିଲେ, ସେତେବେଳେ ଇରାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରି ତାଙ୍କୁ ହତ୍ୟା କରିଥିଲା ଇସ୍ରାଏଲ। ତେଣୁ ଇରାନ ତାର ମଧ୍ୟ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ଏବେ ଯେତେବେଳେ ହିଜବୁଲ୍ଲା ମୁଖ୍ୟଙ୍କୁ ମଧ୍ୟ ଇସ୍ରାଏଲ ନିପାତ କଲା, ତାପରେ ଇରାନ ରକ୍ତମୁଖା ହୋଇ ଉଠିଲା ଏବଂ ପରବର୍ତ୍ତୀ ଇସ୍ରାଏଲର ଟାର୍ଗେଟ କୁହାଯାଉଥିଲା, ଯେହେତୁ ବର୍ତ୍ତମାନ ଖାମନେଇ ଅଛନ୍ତି ଯିଏକି ଇରାନର ମୁଖ୍ୟ, ତାପରେ ଇରାନ ଆଉ ଚୁପ୍ ବସିଲା ପରି ପରିସ୍ଥିତି ନଥିଲା। ତେଣୁ ଇରାନ ପାଲଟା ଆକ୍ରମଣ କରିଛି ଏବଂ 200ରୁ ଅଧିକ ମିସାଇଲ ବର୍ତ୍ତମାନ ଆକ୍ରମଣ କରିଛି ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। ତେଣୁ ଅନେକ କାରଣ ରହିଛି ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ନ କମିବାର ଏବଂ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଶାନ୍ତ ନ ପଡ଼ିବାର। କିଛି ଦିନ ତଳେ ଜାତିସଂଘରେ ଯେତେବେଳେ ନିଜର ଅଭିବାଦନ ରଖୁଥିଲେ ବେଞ୍ଜାମିନ ନେତନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ କହିଥିଲେ କି ଯଦି ଇରାନ ଏ କାର୍ଯ୍ୟକଳାପ ବନ୍ଦ ନ ହୁଏ, ତାହେଲେ ଇଏ କେବଳ ମଧ୍ୟପ୍ରାଚ୍ୟର ବିଶୃଙ୍ଖଳା ସୃଷ୍ଟି କରିବନି, ବିପଦ ଆଣିବନି, ଏ ବିଶ୍ୱର ଅନେକ ଦେଶକୁ ମଧ୍ୟ ପ୍ରଭାବ ପକାଇବ ବା ପ୍ରଭାବିତ କରିବ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ ହେଇଛି, ଆକ୍ରମଣ କରିଛି ଇରାନ। ଅନେକ ଅଞ୍ଚଳ ଉପରେ ହୋଇଛି ଏହି ଆକ୍ରମଣ। ପ୍ରାୟ 200ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଆକ୍ରମଣରେ ବହୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରିଛି। ଇସ୍ରାଏଲରେ ଆଇଡିଏଫ୍ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବଙ୍କରରେ ଲୁଚି ରହିଛନ୍ତି ଇସ୍ରାଏଲ ଲୋକେ। ଇସ୍ରାଏଲ ଉପରେ ଆକ୍ରମଣ ନେଇ ଇରାନର ବୟାନ। ଇସ୍ରାଏଲର ସୈନ୍ୟ ଠିକଣା ଉପରେ ଆକ୍ରମଣ ହୋଇଛି ବୋଲି ଇରାନ କହିଛି। ଇରାନ କହୁଛି କି ଆକ୍ରମଣର ହମାସ ମୁଖ୍ୟ ନିହତର ବଦଲା ନେଇଛି ଇରାନ ଏବଂ ହମାସର ମୁଖ୍ୟଙ୍କୁ ହତ୍ୟା କରିବା ପରେ ବର୍ତ୍ତମାନ ଇରାନ ବଦଲା ନେବା ପାଇଁ ସମୟ ଖୋଜୁଥିଲା। ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି ଏ ତାର ବଦଲା ବୋଲି ଇରାନ କହୁଛି। ତେବେ ସ୍ଥିତି ଉପରେ କଡ଼ା ନଜର ରଖିଛି ଆମେରିକା। ଆମେରିକାର ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଇସ୍ରାଏଲର ସୁରକ୍ଷା ଉପରେ ଆମେରିକା ଜୋର ଦେଇଛି। 2023 ଅକ୍ଟୋବର 7 ପରେ ଇସ୍ରାଏଲ ଉପରେ ଇଏ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ତ ଇଏ ବିସ୍ଫୋରଣର ଶବ୍ଦ, ମିସାଇଲର ଶବ୍ଦ, ସେପଟେ ସାଇରନ୍ ବାଜୁଛି ଏବଂ ଇରାନରେ ଘନ ଘନ ବାଲିଷ୍ଟିକ୍ ମିସାଇଲ ମାଡ଼ ହେଉଛି। ଯେଉଁ କଥା କୁହାଯାଉଛି କି ଯୁଦ୍ଧ କାହିଁକି ଥମୁନାହିଁ, ଯୁଦ୍ଧର କାରଣ କ'ଣ, ଇରାନ କାହିଁକି ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ଏତେ ଭୟଙ୍କର ଆକ୍ରମଣ କରିଛି, ୟା ପରେ ଇସ୍ରାଏଲ କ'ଣ ଚୁପ୍ ବସିବ କି? ଯଦି ଇସ୍ରାଏଲ ପାଲଟା ଆକ୍ରମଣ କରେ ଇରାନକୁ, ତାହେଲେ କେତେ ଭୟଙ୍କର ହେବ ସେ ଆକ୍ରମଣ ଏବଂ ଇରାନର କେତେ କ୍ଷୟକ୍ଷତି ହେବ, ତାପରେ ପୁଣି କ'ଣ ହେବ? କାରଣ ଗୋଟିଏ ପକ୍ଷ ଯେତେ ପର୍ଯ୍ୟନ୍ତ ଚୁପ୍ ନ ହେବ।
חברים, דברו איתנו ב-6, ב-6. תדברו אליהם. הכל בסדר. אני רואה, אני גם מצלם אותם. עדיאל, אתם רואים אותנו?
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୈୟଦ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଇଏ ସବୁ ପରିସ୍ଥିତିକୁ ବା ସବୁ ସ୍ଥିତି
ଯୋଉଭଳି ସ୍ଥିତି ରହିଛି, ଆମେ କହିପାରିବୁ ଯେ ଇସ୍ରାଏଲ ଯେବେ ବି ତା ଉପରେ ଆକ୍ରମଣ ହୋଇଛି, ସେ ନିଜକୁ ସୁରକ୍ଷା ଦେବା ପାଇଁ ସବୁବେଳେ ସକ୍ଷମ। ଆଉ ସେ ବାରମ୍ବାର ଏହାକୁ ତାକୁ ଦେଖେଇ ସାରିଛି, ସେ କେମିତି ନିଜକୁ ସୁରକ୍ଷା ପାଇଁ କେମିତି ପ୍ରୟାସ କରେ, କେମିତି ଇଏ କରେ। ବର୍ତ୍ତମାନ ସମୟ ପାଇଁ ଦେଖିବ, ଯେତେବେଳେ ଇରାନ ଯେତେବେଳେ ମିସାଇଲ ରକେଟ ମାଡ଼ କରିଥିଲା, ସେତେବେଳେ କି ଇସ୍ରାଏଲରେ ଆକ୍ରମଣ ଘଣ୍ଟି ବାଜିଥିଲା, ମାନେ ସତର୍କ ଘଣ୍ଟି ବାଜିଥିଲା, ଯୁଦ୍ଧ ସାଇରେନ ବାଜିଥିଲା। ଆଉ ସେତେବେଳେ କହିବା କି ଇସ୍ରାଏଲର ଯୋଉମାନେ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ ତାକୁ ନେଇ ସଚେତନ ଥାନ୍ତି। ଯେତେବେଳେ ବି ସେମାନଙ୍କ ଉପରେ ହମଲା ହୁଏ କିମ୍ବା ଆକ୍ରମଣ ହୁଏ, ସେତେବେଳେ ସେମାନେ ସେ ପୁରାପୁରି ସହଯୋଗ କରନ୍ତି। ଆଉ ସେମାନେ ତୁରନ୍ତ ଯୋଉମାନେ ଅଛନ୍ତି, ସେମାନେ ବୋମା ସେଲ୍ଟର।
ଆପଣମାନେ ଜାଣନ୍ତି କି ଇରାନର ଇସ୍ରାଏଲର ସବୁ ଘରେ ଯୋଉ ବେସମେଣ୍ଟ ଅଛି, ସେଠାରେ ବୋମା ସେଲ୍ଟର କରାଯାଇଛି। ଆଉ ଯେତେବେଳେ ଯୁଦ୍ଧ ସାଇରନ ବାଜେ କିମ୍ବା ସତର୍କ ଘଣ୍ଟି ବାଜେ, ସମସ୍ତେ ଯୋଉ ଲୋକମାନେ ଥାନ୍ତି ସେମାନେ ସେଇ ସେଲ୍ଟର ହୋମକୁ ଚାଲିଯାଆନ୍ତି। ଆଉ ଯେପର୍ଯ୍ୟନ୍ତ ଇସ୍ରାଏଲ ସରକାର କିମ୍ବା ଆଇଡିଏଫ ପକ୍ଷରୁ କୌଣସି ସୂଚନା ଦିଆଯାଏନି କି ସେମାନେ ବାହାରକୁ ଆସନ୍ତି, ସେମାନେ ସେଇଠି ଥାନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଇରାନର ଯେତେବେଳେ ଆକ୍ରମଣ କରାଗଲା, ଘନ ଘନ ମିସାଇଲ ମାଡ଼ କରାଗଲା, ସେତେବେଳେ ମଧ୍ୟ ସେଇଭଳି ଯୁଦ୍ଧ ସାଇରନ ବାଜିଥିଲା। ଆଉ ଲୋକମାନେ ଯୋଉ ଅଛନ୍ତି, ଇସ୍ରାଏଲ ଲୋକମାନେ, ସେମାନେ ବୋମା ସେଲ୍ଟରକୁ ଚାଲି ଯାଇଥିଲେ। ଆଉ ସେତେବେଳେ ଦେଖିବ ଯଦି କି ଯୋଉ ମିସାଇଲ ଆଉ ରକେଟ ପ୍ରବେଶ କରିବା କ୍ଷଣି ଯୋଉ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ, ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆମେ କହିପାରୁ, ଯୋଉ ଇସ୍ରାଏଲ ନିଜକୁ ରକ୍ଷା କରିବା ପାଇଁ ଯୋଉଭଳି ଭାବେ ତାର ସୁରକ୍ଷା କବଚ କରିଛି, ସେ ସବୁ ଆକ୍ଟିଭ ହେଇଯାଇଥିଲା। ଆଉ ସେ ଆକ୍ଟିଭ ହେବା କ୍ଷଣି ସବୁ ଯୋଉ ରକେଟ ଗୁଡିକ ଆସୁଥିଲା ତା ଆଡକୁ ଇରାନ ପଟୁ, ତାକୁ ତୁରନ୍ତ ତାକୁ ନିକ୍ଷେପ କରିବା ଆରମ୍ଭ କରାଗଲା। ଏ କ୍ଷେତ୍ରରେ ଦେଖିବ ଯେ ଆମେରିକା ମଧ୍ୟ ଭରପୁର ସହଯୋଗ କରିଥିଲା। କାରଣ ଯେତେବେଳେ ବି ଆମେରିକା ପାଖରେ ଯେତେବେଳେ ଖବର ପହଞ୍ଚିଲା କି ଇରାନ ପଟୁ ଆକ୍ରମଣ ହେଇଛି, ସେ ତୁରନ୍ତ ବାଇଡେନ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ କି ଏଥିରେ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ନିଅ, ଆଉ ତୁରନ୍ତ ଯୋଉ ମିସାଇଲ ଗୁଡାକ ଆସିଛି ତାକୁ କେମିତି ଆକାଶ ମାର୍ଗରେ କେମିତି ନଷ୍ଟ କରାହେବ, ସେ ନେଇ ପଦକ୍ଷେପ ନେବାକୁ ବାଇଡେନ ନିର୍ଦ୍ଦେଶ ଦେଇଥିଲା। ଆଉ ସେଇ ଅନୁଯାୟୀ ଆମେରିକା ମଧ୍ୟ ଭରପୁର ସହଯୋଗ କରିଥିଲା। କାରଣ ଯଦି ଦେଖିବା କି 180 ପାଖାପାଖି 200 ମିସାଇଲ ଏକାଥରେ ଆଟାକ୍ ହେଇଥିଲା, ଯାହାକୁ କି ବେଳେ ବେଳେ ଆଇରନ୍ ଡୋମ୍ ବି ତାକୁ ବେଳେ ବେଳେ ଧରି ପାରେନି ଆଉ ତାହା ଏକ ବଡ ଧରଣର କ୍ଷତି କରିପାରିଥାନ୍ତା। ଏକ୍ଷେତ୍ରରେ ଦେଖିବା ଯେ କି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ କୁହନ୍ତୁ କିମ୍ବା ଯୋଉ ଆମେରିକାର ସହଯୋଗ, ତା ସହିତ କୁହାଯାଉଛି କି ଜୋର୍ଡାନ ମଧ୍ୟ ତାଙ୍କୁ ସହଯୋଗ କରିଥିଲା, ଯୋଉ ଯାହା ଫଳରେ କି ଏତେ ବଡ ଧରଣର ଆକ୍ରମଣକୁ ମଧ୍ୟ ନିଜକୁ ରକ୍ଷା କରିବାରେ ସଫଳ ହୋଇପାରିଲା ଇସ୍ରାଏଲ। ଆଉ ବର୍ତ୍ତମାନ ପାଇଁ ଯଦି ଦେଖିବା ଯେ କି ସତର୍କ ସୂଚନା ପରେ ଏବେ ବି ଲୋକମାନଙ୍କ ମଧ୍ୟରେ ଟିକେ ଭୟ ରହିଛି। ସେମାନେ ବି ବୋମା ଯୋଉ ସେଲ୍ଟର ଅଛି, ସେମାନେ ସେଠି ଆଶ୍ରୟ ନେଇଛନ୍ତି। ପ୍ରାୟ କୁହାଯାଉଛି କି ଯୋଉ ଏରିଆରେ, ଯୋଉ ଟେଲ ଆଭିଭର ଯୋଉ ଏରିଆରେ ମିସାଇଲ ମାଡ଼ ହେଇଥିଲା, ସେଠାରେ ପ୍ରାୟ ଲକ୍ଷାଧିକ ଲୋକ ଏବେ ବି ବୋମା ସେଲ୍ଟରରେ ଆଶ୍ରୟ ନେଇଛନ୍ତି। ଆଉ ସେମାନେ ପୁରାପୁରି ଯୋଉମାନେ ଯୋଉ ଆଇଡିଏଫ ର ଯୋଉଭଳି ଭାବରେ ତାଙ୍କ ନିର୍ଦ୍ଦେଶାବଳୀ ରହିଛି, ତାକୁ ଫଲୋ କରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଯଦି ଦେଖିବା, ଇସ୍ରାଏଲ ତାଙ୍କୁ କହିଛି କି ଇସ୍ରାଏଲର ସୁରକ୍ଷା ପାଇଁ ବର୍ତ୍ତମାନ ସେ ସବୁ କିଛି
ସୂଚନା ପ୍ରଶାସନ ତରଫରୁ ଇସ୍ରାଏଲରେ ଜାରି କରାଯାଉଛି କି ଆକ୍ରମଣ ପରେ ବର୍ତ୍ତମାନ ସ୍ଥିତି କ'ଣ ହେବ, ରଣନୀତି ଆଗକୁ କ'ଣ ହେବ, ଜନସାଧାରଣମାନଙ୍କୁ କ'ଣ କୁହାଯାଉଛି?
ବର୍ତ୍ତମାନ ପାଇଁ ଯଦି ଦେଖିବା କି ବର୍ତ୍ତମାନ ପାଇଁ ଇରାନ ଯୋଉ ଆଇଡିଏଫ ପକ୍ଷରୁ, ଇସ୍ରାଏଲର ଆଇଡିଏଫ ଯାହା ସୂଚନା ଦେଇଛି ଯେ ବର୍ତ୍ତମାନ ପାଇଁ କୌଣସି ବିପଦ ନାହିଁ, କିନ୍ତୁ ତଥାପି କାଳେ ଯଦି ଆଉ କୌଣସି କ୍ଷେତ୍ରରୁ ଆକ୍ରମଣ ହେଇପାରେ। କାରଣ କେତେବେଳେ ଯୁଦ୍ଧ ଯେତେବେଳେ ଆରମ୍ଭ ଚାଲିଥାଏ କି କୌଣସି ଯେତେବେଳେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସନ୍ତି, ସେତେବେଳେ କିଏ କେତେବେଳେ ଆକ୍ରମଣ କରିବା ତା ପୂର୍ବରୁ କିଛି ସୂଚନା ମିଳିନଥାଏ। କିନ୍ତୁ ତଥାପି ଆଲର୍ଟ ମୋଡରେ ରହିଛି ଇସ୍ରାଏଲ। ଆଉ ଆଇଡିଏଫ କହିଛି କି ଯାହା ବି ପଦକ୍ଷେପ ନିଆଯିବା ଦରକାର ଇସ୍ରାଏଲ ବାସୀଙ୍କ ସୁରକ୍ଷା ପାଇଁ, ସେ ପଦକ୍ଷେପ ନିଆଯାଉଛି। ଆଉ ଯେତେବେଳେ ବି ସୂଚନା ମିଳିବ, ସୂଚନା ଦିଆଯିବ। ସେଇ କ୍ଷେତ୍ରରେ ସୂଚନା ଦେବା ପାଇଁ ଆଲର୍ଟ ସିଷ୍ଟମ ରଖାଯାଇଛି ଆଉ ସେ ଯୁଦ୍ଧ ସାଇରନ ବାଜୁଛି। ଆଉ ବର୍ତ୍ତମାନ ସେଠି ଲୋକଙ୍କୁ କୁହାଯାଇଛି କି ବର୍ତ୍ତମାନ ପାଇଁ ଆପଣ ନିରାପଦ ସ୍ଥାନରେ ରୁହନ୍ତୁ, ବର୍ତ୍ତମାନ ପାଇଁ ସେମିତି ଖୋଲମ ଖୋଲା ବାହାରକୁ ଆସନ୍ତୁ ନାହିଁ। କାରଣ ଯେତେବେଳେ ବି ଯଦି ବଡ ଧରଣର ପୁଣି ଆକ୍ରମଣ ହୁଏ, ତାହେଲେ ଲୋକଙ୍କ ସୁରକ୍ଷା ପାଇଁ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଉ ଯଦି ଅନ୍ୟପଟେ ଦେଖିବା ଯଦି କି ବର୍ତ୍ତମାନ ପାଇଁ ଯୋଉ ଇରାନ ପଟୁ ଦେଖିବା ଯେ ଇରାନ ବର୍ତ୍ତମାନ ପାଇଁ ଆଉ ଆକ୍ରମଣ କରିବା ଭଳି କି ସ୍ଥିତି ଲାଗୁନାହିଁ, କିନ୍ତୁ ଯଦି ଇରାନ ପଟୁ ଆକ୍ରମଣ ହୁଏ ତାହେଲେ କେମିତି ମୁକାବିଲା କରିବ ସେ ନେଇ ବର୍ତ୍ତମାନ
ବର୍ତ୍ତମାନ ଇସ୍ରାଏଲ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି, କାରଣ ଇସ୍ରାଏଲ ମୁଖ୍ୟ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏହା କହିଛନ୍ତି କି ଇରାନକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ଏବଂ ଆଇଡିଏଫ୍ ଚିଫ୍ ମଧ୍ୟ କହିସାରିଲେଣି କି ସମୟ ଆଇଡିଏଫ୍ ହିଁ ନିର୍ଦ୍ଧାରଣ କରିବ, ଇସ୍ରାଏଲ ହିଁ ନିର୍ଦ୍ଧାରଣ କରିବ କେତେବେଳେ ଇରାନ ଉପରେ ଏହାର ପ୍ରତି ଜବାବ ଦିଆଯିବ। ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।